ତମେ ଯଦି କେଉଁଠି ପଢ଼ୁଛ ବା ତମେ ଯଦି କେଉଁଠି କାମ କରୁଛ, ତମେ ବେଟର୍ କରୁଛ ବୋଲି କେମିତି ଜାଣିବ? ଦେଖିବ, ତମ ଆଖପାଖର ଲୋକ ଯେଉଁମାନଙ୍କୁ ତମେ ଆଗରୁ ଜାଣିଥିଲ, ଯେଉଁମାନଙ୍କୁ ତମେ ସାଙ୍ଗ ଭାବୁଥିଲ, ସେଇମାନେ ତମକୁ ଘୃଣା କରିବା ଷ୍ଟାର୍ଟ କରିବେ, ସେଇମାନେ ତମକୁ ଆଭଏଡ଼ କରିବା ଷ୍ଟାର୍ଟ କରିବେ, ସେମାନେ ତମ ପିଠି ପିଛରେ ତମ ବିଷୟରେ ଖରାପ କଥା ହେବା ଷ୍ଟାର୍ଟ କରିବେ। ସେତେବେଳେ ଜାଣିବ ତମେ ଲାଇଫରେ ବହୁତ ଭଲ କରୁଛ। ମୁଁ ଯେତେବେଳେ କଣ୍ଟେଣ୍ଟ କ୍ରିଏସନ୍ କରିବା ଷ୍ଟାର୍ଟ କରିଥିଲି, ମୁଁ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ସାଙ୍ଗ ମୋ କଲେଜରୁ ପାଇନି କି ଏମିତି ଗୋଟେ ସାଙ୍ଗ ମୋ ପିଲାଦିନୁ ପାଇନି କି ଯିଏ ମୋତେ ପୁରା ଆଖି ବୁଜିକି ସପୋର୍ଟ କରିବ। କଣ୍ଟେଣ୍ଟ କ୍ରିଏସନ୍ରେ ତୁମକୁ କେବଳ ଅନଜାନ ଲୋକ ହିଁ ସପୋର୍ଟ କରନ୍ତି। ଅନନୋନ୍ ଲୋକ, ଭିଡ଼ିଓ ଯେଉଁମାନେ ତୁମକୁ ଜାଣିନାହାନ୍ତି, ତାଙ୍କୁ ହିଁ ତୁମ ଭିଡ଼ିଓ ପସନ୍ଦ ଆସିବ। ଠିକ୍ ସେହିପରି ତୁମ କର୍ମ, ତୁମ ଧର୍ମ କେବଳ ଭଗବାନଙ୍କୁ ପସନ୍ଦ ଆସିବ। ତମେ ଦେଖିବ, ତମେ ଯେତେବେଳେ ଆଗକୁ ବଢ଼ିବ, ତମ ନିଜ ଲୋକ ତୁମକୁ ଘୃଣା କରିବା ଷ୍ଟାର୍ଟ କରିବେ। ସେମାନେ ବାପା ମାଆଙ୍କୁ ଛାଡ଼ି। ସେଥିପାଇଁ କେବେ ତୁମର କେହି ନିଜର ନଥିଲେ। ଆଉ ଯେଉଁ ହାତ ଗଣତି ଦୁଇଟା ସାଙ୍ଗ ଥିବେ, ସେମାନେ ତୁମ ସଫଳତାରେ ତୁମଠୁ ଅଧିକା ଖୁସି ହେବେ। ସେଇ ଦୁଇଟା ପର୍ସନକୁ ଛାଡ଼ିକି ଆଉ ସମସ୍ତେ ଦୂରେଇ ଯାଅ। ଆଉ ତମେ ଭଲ କର୍ମ କରୁଛ, ଏମିତି କର୍ମ କରିଚାଲ।